ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରେ ଆପଣମାନେ ସୁସ୍ଥରେ ଥିବେ ଏବଂ ମସ୍ତରେ ଥିବେ। ଚାଲନ୍ତୁ, ମୁଁ କିଛି ଟମାଟୋ କାଟି ନେଉଛି ଆଉ କିଛି ପିଆଜ ବି କାଟିକି ରଖି ନେଉଛି। କିଛି ନୁହେଁ, ବହୁତ ପିଆଜ ମୁଁ ନେଇଛି, ଯେତିକି ମୋର ଦରକାର। ଏଇ ରେସିପିରେ ଆମର ଅଧିକା ଟିକେ ପିଆଜ ଦରକାର ହେବ, ସେଥିପାଇଁ ମୁଁ ଅଧିକା ପିଆଜ ଟିକେ କାଟିକି ନେଇଯାଇଛି। କଡ଼େଇରେ କ'ଣ କରିଥିଲି ନା, ମାଛକୁ ଛାଣି ନେଇଥିଲି। ଲୁଣ ହଳଦୀ ଗୋଳେଇ ଅଧଘଣ୍ଟା ପାଇଁ ରଖିଦେଇଥିଲି ମାଛ ଏବଂ ତାକୁ ସବୁ ଭାଜିକି ବାହାର କରିନେଇଛି। ସେଇ କଡ଼େଇରେ ଆମେ କ'ଣ କରିଥିଲେ, କାଟିକି ରଖିଥିବା ପିଆଜ ମୁଁ ଟମାଟୋକୁ ଦେଇ ଦେଇଥିଲି। ପିଆଜ ଟିକେ ଭଲକି ଭାଜି ହେଇଗଲା ପରେ ଭାଜି ହେଲା ପରେ ମୁଁ ସେଥିରେ ଟମାଟୋ ଦେଇଥିଲି। ଟମାଟୋକୁ ଭଲକି ଭାଜିକି ଯେମିତି ତେଲରେ ସେ ହେଇଯିବ, ସେଥିରେ ଅଦା ରସୁଣ ପେଷ୍ଟ ଟିକେ ଦେବା। ମାଛ ଭଜା ଆମେ କରୁଛେ ପଖାଳ ସାଙ୍ଗେ ଖାଇବାକୁ। ତାପରେ ଆପଣ ଲଙ୍କା ଗୁଣ୍ଡ ଟିକେ ଦେବେ। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଆଉ ମୁଁ ଗୋଟେ ମସଲା ବାଟିକି ରଖିଥିଲି, ଧନିଆ ପତ୍ର, ଜିରା, ଲଙ୍କା, କଞ୍ଚା ଲଙ୍କାର ଗୋଟେ ପେଷ୍ଟ। ସେଇଟା ବହୁତ ଭଲ ଲାଗେ ଦେଲେ, ମସଲା ଭଜା ଭଜି ହେଉ କିମ୍ବା ମଟନ୍ ହେଉ, ଯେଉଁଥିରେ ଦେଲେ। ତାପରେ କ'ଣ ଥିଲା ନା, କିଛି ଧନିଆ ପତ୍ର ଦେଇଥିଲି। ଆମର ମସଲାଟା ତଳେ ଲାଗିଯାଉଛି, ଟିକେ ପାଣି ଦେଇକି ତାକୁ ଟିକେ ଭାଜିଦେବା। ଏବେ କ'ଣ କରିବା ନା, ଟିକେ ମସଲା ଦେଇଦେବା। ଏଇଟା ଆମର ହେଉଛି ଚିକେନ୍ ମସଲା। ଚିକେନ୍ ମସଲା ମୁଁ ଟିକେ ଦେଇ ଦେଇକି ତାକୁ ଟିକେ କଷିଦେବି। ଅଳ୍ପ ଟିକେ ଲୁଣ ଦେବା ମସଲା ଅନୁସାରେ, କାହିଁକିନା ମାଛରେ ବି ଲୁଣ ଥିଲା। ମସଲାକୁ ଦେଖିକି ଆପଣ ଟିକେ ଲୁଣ ଦେଇଦେବେ। ଏଥିରେ ମୁଁ ଫେଣ୍ଟିକି ରଖିଥିଲି ଦହି, ଦହି ଟିକେ ଦେଇଦେଲି। ଆମର ଘରେ ପ୍ରାୟ ଦହି ଥାଏ, ସବୁ ଜିନିଷରେ ପ୍ରାୟ ଟିକେ ଦହି ପଡ଼େ ସବୁ ମସଲାରେ। ଏବେ କ'ଣ କଲି ନା, ପାଣି ଟିକେ ଦେଇ ତାକୁ ଟିକେ କଷିଦେବା। କଷି ସାରିଲା ପରେ ମାଛରା ଆପଣ ଯେତିକି ଖାଇବେ ସେତିକି ଦେଇକି ଭାଜିଦେବେ। ଏବେ ଆମେ ଯେଉଁ ପାଣି ଟିକେ ଦେଇଛେ, ସେ ମସଲା ଦେହରେ ମାଛ ପକାଇଦେଲେ କ'ଣ ହେବ ନା, ସେ ମସଲା ଦେହରେ ମାଛଟା ଟିକେ ସିଝିବ। ମୁଁ ବାକି ମୋ ମାଛ ତକ ରଖିଦେଇଥିଲି। ଏଇତିକି ମାଛ ଆମର ଭାଜିକି ପଖାଳ ଖାଇବୁ। ମସଲାଟାକୁ ଦେହରେ ମାଛଟାକୁ ଏପଟ ସେପଟ କରିଦେବା, ମାଛ ଦେହରେ ଯେମିତି ମସଲାଟା ଭଲକି ଲଟପଟିକି ଲାଗିଯିବ। ଏବେ ଆମର ହେଇଗଲା ମାଛ ଭଜା। ରହିଲି, ଜୟ ଜଗନ୍ନାଥ।